ପରିସରରେ ଦେଖିବାକୁ ମିଳିଛି ହୃଦୟ ବିଦାରକ ଦୃଶ୍ୟ। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଗୁରୁତର ରୋଗୀଙ୍କୁ ଟର୍ଚ୍ଚ ଲାଇଟ୍ ଦ୍ୱାରା ସେବା ଯୋଗାଇ ଆସୁଥିବା ବେଳେ ଅକ୍ସିଜେନ ସୁବିଧା ଥାଇ ମଧ୍ୟ ଲାଇଟ୍ ନଥିବା ଯୋଗୁଁ ଯୋଗାଇ ହୋଇପାରିଲା ନାହିଁ। ଅବସ୍ଥା ଗୁରୁତର ଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ତେବେ ଘଟଣାକୁ ନେଇ ପରିବାର ବର୍ଗ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ନାକଟିସମୋଡ଼ା ଡିଏନ୍କେ ଗ୍ରାମର ମନୀଷ ଗାଇନଙ୍କ ପୁଅ ମିଲନ ଗାଇନ ମାମୁଁ ଘର ପାୱାରବେଲ ଗ୍ରାମର ଗୌତମ ସରକାରଙ୍କ ଘରେ ଆସିଥିଲେ। ଏଠାରେ ମାମୁଁ ପୁଅ ରାଜେନ ସରକାର ଓ ମିଲନ ଦୁହେଁ ଗ୍ରାମର ବୁଲାବୁଲି କରୁଥିବା ବେଳେ ପାୱାରବେଲା ଏ ଗ୍ରାମର ଅନ୍ୟ ଜଣେ ବନ୍ଧୁ ରଜତ ମଣ୍ଡଳ ସହ ମିଶି ନିକଟବର୍ତ୍ତୀ ବୀରପୁର ଗ୍ରାମର ନାମଯଜ୍ଞ ବୁଲିଯିବାକୁ ସ୍ଥିର କରିବା ସହ ଏକ ବାଇକ୍ ଯୋଗେ ତିନି ଜଣ ମିଳିତ ଭାବେ ନାମଯଜ୍ଞ ଦେଖିବାକୁ ବାହାରିଥିଲେ। ତେବେ ଯିବା ବାଟରେ ଦ୍ରୁତଗତି ଗାଡ଼ି ଚାଳନା ଯୋଗୁଁ ଫଟକିପାର ଛକ ନିକଟରେ ଦୁର୍ଘଟଣା ଘଟି ତିନି ଜଣ ଫିଙ୍ଗି ହୋଇପଡ଼ିଥିଲେ। ତେବେ ଖବର ପାଇ ନିକଟବର୍ତ୍ତୀ ଗ୍ରାମବାସୀ ସଙ୍ଗେ ସଙ୍ଗେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଡକ୍ଟର ବାରିଦ ବରଣ ମିଶି ଅନେକ ଚେଷ୍ଟା ସହ ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ବେଳେ ଗୁରୁତର ଅବସ୍ଥାରେ ଥିବା ମିଲନଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା।
ମୁଁ ଡାକ୍ତର ମୋ ପୁଅ ଶୁକ୍ରବାର 7ଟା କି 7:30 ବେଳକୁ ଆକ୍ସିଡେଣ୍ଟ ହେଇଛି। ହେଲା ପରେ ଆମେ ସେଠି ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ, କିନ୍ତୁ ଆମ୍ବୁଲାନ୍ସ ଆସିବାଟା ଆସିନାହିଁ। ତାପରେ ବହୁତ ସମୟ ହେଇଗଲା, ଧୈର୍ଯ୍ୟରେ ମାନି ନାହିଁ। ତାପରେ ଆମେ ସେ ପୁଅକୁ ଧରିକିନା ଅନ୍ୟ ଲୋକର ଗାଡ଼ି ନେଇକିନା ମେଡ଼ିକାଲରେ ଆସିଥିଲୁ। ରାୟଗଡ଼ା ମେଡ଼ିକାଲରେ ଆସିଲା ପରେ ସେଠିକୁ ବୁଲିବା ଭଲ ବ୍ୟବସ୍ଥା ନାହିଁ, କରେଣ୍ଟ ନାହିଁ, ଭେଣ୍ଟିଲେଟର୍ ନାହିଁ, କି ଡକ୍ଟର ବି ଟାଇମ୍ ପ୍ରକାର ଜଗିଛୁ, ଟାଇମ୍ ପ୍ରକାର ଆସିଲା ନାହିଁ, କିଛି ନାହିଁ। ଯଦି ଟାଇମ୍ ପ୍ରକାର ଆସିଥାନ୍ତା ବୋଧହୁଏ ପିଲାଟା ବଞ୍ଚି ଯାଇଥାନ୍ତା କି ଯାହା ହେଉ ଭଗବାନ ଭରସା, କିନ୍ତୁ ଆସିନାହିଁ, ଭଲ ବ୍ୟବସ୍ଥା ନାହିଁ। ସରକାର ଯଦି ଟିକେ ଚାହିଁଥାନ୍ତା କି ନାହିଁ ଡକ୍ଟରମାନେ ଠିକ୍ ଟାଇମ୍ ସମୟରେ ଯାଉ କି ଦେଖୁ, ସେ ଭଳିଆ କୌଣସି ବ୍ୟବସ୍ଥା ସେଠି ନାହିଁ। ଯାହାର ପାଇଁ ଆଜି ଆମର ପୁଅ ଛାଡ଼ିକିନା ଚାଲିଗଲେ, ଯାହାର ପାଇଁକି ଆମେ ବହୁତ ଦୁଃଖିତ। ଯାହା ହଉ ଆଗରେ ଏଭଳି ବ୍ୟବସ୍ଥା ହେବାର ଅଛି, ଆଉ ସରକାର ତଦନ୍ତ ନେବାର ଅଛି କି ଅନ୍ୟ କାହାର ସହିତ ଏଇଭଳିଆ ନ ହେଉ।
ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗତକାଲି ସକାଳ 10ଟା ସମୟଠାରୁ ରାଇଘର ବ୍ଲକଠାରେ ବିଦ୍ୟୁତ୍ ବିଚ୍ଛିନ୍ନ ରହିଥିଲା। ସମ୍ପୂର୍ଣ୍ଣ ଅନ୍ଧକାରମୟ ପରିବେଶ ଭିତରେ ରାଇଘର ରହିଥିବା ବେଳେ ରାତିରେ ମଧ୍ୟ ବିଦ୍ୟୁତ୍ ନଥିଲା। ଗୁରୁତର ଅବସ୍ଥାରେ ମେଡିକାଲ ପରିସରରେ ମିଲନକୁ ସମ୍ପର୍କୀୟ ଭର୍ତ୍ତି କରିବା ପରେ ଏଠାରେ ଟର୍ଚ୍ଚ ଲାଇଟ୍ ଲଗାଇ ସେବା ଯୋଗାଇ ଦିଆଯାଇଥିଲା। ତେବେ ଅବସ୍ଥା ଗୁରୁତର ସମୟରେ ଅକ୍ସିଜେନ ଲଗାଇବା ନିମନ୍ତେ ଡକ୍ଟର ପରାମର୍ଶ ଦେଇଥିଲେ, କିନ୍ତୁ ଏଠାରେ ଇନଭେଟର ସଂଯୋଗ ରହିଥିଲେ। ବ୍ଲକ ହେଡ୍ କ୍ୱାର୍ଟର ମେଡିକାଲଠାରେ କେବଳ ପ୍ରାଥମିକ ସ୍ୱାସ୍ଥ୍ୟସେବା ମିଳୁଥିଲେ ମଧ୍ୟ ଲାଇଟ୍ ନିମନ୍ତେ ସ୍ୱତନ୍ତ୍ର ଜେନେରେଟର ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି। ଦୁର୍ଘଟଣା ଜନିତ ଗୁରୁତର ଅବସ୍ଥାରେ ଥିବା ରୋଗୀ ଜଣକ ଅକ୍ସିଜେନ ପାଇପାରିଲା ନାହିଁ ସତ, କିନ୍ତୁ ଏଭଳି ଘଟଣା ପୁନର୍ବାର ନ ଘଟିବ କିଏ କହିବ? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶେଷ ସୀମାନ୍ତ ବ୍ଲକ ରାଇଘର। ଜଙ୍ଗଲ ଅଞ୍ଚଳ ବୋଲି ବିଦ୍ୟୁତ୍ ବିଭାଗର ଅନେକ ସମୟରେ ଅନେକ ସମସ୍ୟା ଲାଗି ରହୁଛି, କିନ୍ତୁ ଏହାକୁ ଗୁରୁତ୍ୱ ଦେଇ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ବ୍ୟାଟେରୀ କିମ୍ବା ଜେନେରେଟର ଲଗାଇବା ଆବଶ୍ୟକ ରହିଛି। ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।